ଗଡ଼।
ଆଜ୍ଞା।
ବଢ଼ିଆ ବଢ଼ିଆ ଅଭିନେତା ଅଭିନେତ୍ରୀ ମାନେ ଅଛନ୍ତି। ଆଉ ଲଙ୍କାଗଡ଼ ପ୍ରଥମରୁ କୋଉଠି ନାଁଟା ଟିକେ ସମସ୍ତଙ୍କ ମନରେ ଉତ୍କଣ୍ଠା ଜାଗ୍ରତ କରୁଛି। ତ ଲଙ୍କାଗଡ଼କୁ ନେଇ ଆପଣ କ'ଣ କହିବେ?
ଲଙ୍କାଗଡ଼ ଫାଷ୍ଟ ଅଫ୍ ଅଲ୍ ଆପଣମାନେ ନାମ ଜାଣିପାରୁଥିବେ, ଲଙ୍କାଗଡ଼ ଗୋଟେ ଭିନ୍ନ ଧରଣର ଫିଲ୍ମ ହେଉଛି। ମାଓବାଦୀ ପୋଷ୍ଟର ଜାଣିପାରୁଥିବେ, ମାଓବାଦୀ ରିଲେଟେଡ଼ ଫିଲ୍ମ ହେଉଛି। ତ ଦେଖାଯାଇଛି ଯେ ମାଓବାଦୀ ଅଞ୍ଚଳରେ କେମିତି ପିଲାମାନଙ୍କ ଶିକ୍ଷାକୁ ନେଇକି ଗୋଟେ ଟିଚର୍ ଆସିଛନ୍ତି, ସେ କେତେ ଷ୍ଟ୍ରଗଲ୍ କରୁଛନ୍ତି, ପିଲାମାନଙ୍କ ପାଠକୁ, ପିଲାମାନଙ୍କୁ ପାଠ ପଢ଼ିବା ପାଇଁ କେତେ ସବୁ ଷ୍ଟ୍ରଗଲ୍ କରୁଛନ୍ତି, ସେ ଉପରେ ଷ୍ଟୋରି ହେଇଛି।
ଆଚ୍ଛା ମ୍ୟାଡ଼ାମ୍, ଏଥିରେ ଆପଣଙ୍କ ଭୂମିକା କ'ଣ ଅଛି? କେଉଁ ଚରିତ୍ରରେ ଆପଣ ଅଭିନୟ କରୁଛନ୍ତି?
ଆଉ ମୋ ପୋଷ୍ଟର ତ ଦେଖିପାରୁଥିବେ, ମୁଁ ଗୋଟେ ଟ୍ରାଇବାଲ୍ କ୍ୟାରେକ୍ଟର ଅଛି। ମାନେ ଯେଉଁ ଗାଁକୁ ସେ, ଯେଉଁ ଗାଁରେ ମାଓବାଦୀମାନେ ଅଛନ୍ତି ୟା ଯେଉଁ ଗାଁକୁ ସେ ସାର୍ ଆସୁଛନ୍ତି, ସେଇ ଗାଁର ମୁଁ ଝିଅ ହେଇଛି। ସେଇଠି ମୁଁ ଗୋଟେ ଅଲି ଅଳି ଝିଅ କ୍ୟାରେକ୍ଟର କରିଛି ଯେ ଗାଁର ଗୋଟେ ଚୁଲବୁଲି ଝିଅ, ସେ ସବୁବେଳେ ହସି ଖେଳୁଥାଏ, ବଟ୍ ତା ଲାଇଫ୍ରେ ବି ବହୁତ କିଛି ଇମୋସନାଲ୍ ପଏଣ୍ଟ ଆସେ। ଯେତେବେଳେ ସେ ହିରୋ ସହିତ ମିଟ୍ କରେ, ତା ଲାଇଫ୍ରେ ବହୁତ କିଛି ଇମୋସନାଲ୍ ପଏଣ୍ଟ ଆସେ। ସିଏ ବି ଚାହେଁ ଯେ ତାଙ୍କ ଗାଁର ଉନ୍ନତି ହଉ, ସେ କେମିତି ତାଙ୍କ ଗାଁର ପିଲାମାନେ ପାଠ ପଢ଼ନ୍ତୁ, ଆଗକୁ ଯାଆନ୍ତୁ, ତାହାର ବି ମୋଟିଭ୍ ସେଇଟା ଥାଏ।
ଟ୍ରାଇବାଲ୍ ଝିଅ କ'ଣ ଏ ସିନେମାରେ ପ୍ରେମରେ ପଡ଼ିଛନ୍ତି?
ପ୍ରେମରେ ହଁ, ପଡ଼ିଛନ୍ତି।
ମାନେ ସିନେମାରେ ପଡ଼ିଛନ୍ତି?
ହଁ, ସିନେମାରେ ପ୍ରେମରେ।
ପ୍ରେମ ପାଇଛନ୍ତି ନା ମାନେ ଧୋକା ପାଇଛନ୍ତି ପ୍ରେମରେ?
ସିନେମାରେ ସେମିତି କି ଧୋକା ମିଳିନି କି ପ୍ରେମ ବି ପାଇନି, କିଛି ହେଇନି।
ତାମାନେ ଆପଣ ସିନେମା କଥା କହୁଛନ୍ତି ନା ବାସ୍ତବ ଜୀବନରେ ପ୍ରେମ ହେଇଛି ବୋଧେ?
ମୁଁ ନା, ବାସ୍ତବ ଜୀବନରେ ଏବେ ସେଇ ଏଙ୍ଗେଲ୍ ଆସିନି। ବାସ୍ତବ ଜୀବନରେ ଏବେ କାମ ପ୍ରତି ଫୋକସ୍ ଅଛି। ଏଇ ଲାଇନ୍ ହେଉଛି ମୋ ପାଇଁ ଗୋଟେ ବହୁତ ଡ୍ରିମ୍ ଲାଇନ୍। ତ ଏବେ ଏଇ ଲାଇନ୍ ଉପରେ ଫୋକସ୍ ଅଛି। ତା ସହିତ ମୋ ପଢ଼ା ବି ଚାଲିଛି, ପଢ଼ା କମ୍ପ୍ଲିଟ୍ ହେଇନି। ତ ଅନ୍ୟ କୌଣସି ଏଙ୍ଗେଲ୍ ଉପରେ ଏବେ ଦେଖାଯାଉନି। ଏବେ କାମ ଆଉ ପଢ଼ା ଉପରେ ଫୋକସ୍ ଅଛି।
କାହା କେଉଁ ଭଳିଆ ହିରୋଇନ୍ ହେବା ପାଇଁ ଚାହାନ୍ତି? ରଚନା ବାନାର୍ଜୀ, ଅନୁ ଚୌଧୁରୀ, ଅପରାଜିତା ମ୍ୟାମ୍, ମହେଶ ମ୍ୟାମ୍, କେଉଁ ଭଳିଆ ହିରୋଇନ୍?
ସେମିତି କାହାରି ଭଳିଆ ମୁଁ ହେବା ପାଇଁ, କାହିଁକି ସମସ୍ତଙ୍କର କିଛି ନା କିଛି ଡିଫରେନ୍ସ ଅଛି। ସମସ୍ତଙ୍କ ଡିଫରେନ୍ସ ଅଛି ବୋଲି ଆଜି ସେମାନେ ତାଙ୍କ ପ୍ଲେସ୍ରେ ଅଛନ୍ତି। ତ ତାଙ୍କ ତୁଳନା କେବେ ମୁଁ କରି ବି ପାରିବିନି ମୋ ସହିତ କି ତାଙ୍କର କେବେ ହେଇ ବି ପାରିବିନି। ବଟ୍ ମୁଁ ଚାହିଁବି ଯେ ମୁଁ ଯେମିତି, ମୁଁ ନର୍ମାଲି ଏମିତି ଚୁଲବୁଲି ଝିଅ ଟାଇପ୍ର ହିଁ ରହିଥାଏ ସବୁବେଳେ। ତ ମୁଁ ନିଜ ପରିଚୟ ଗୋଟେ ନିଜେ ଅଲଗା କ୍ରିଏଟ୍ କରିବା ପାଇଁ ଚାହିଁବି, because ସେମାନଙ୍କ ସହିତ ତୁଳନା କରିବା ୟା ସେମାନଙ୍କ ପର୍ଯ୍ୟନ୍ତ ପହଞ୍ଚିବା ବି ମୋ ପାଇଁ ବହୁତ ବଡ଼ ସ୍ୱପ୍ନର କଥା।
ମ୍ୟାଡ଼ାମ୍, ଏଇଟା ତ ଆପଣଙ୍କ ନମ୍ରତା। ବଡ଼ ଆଗଧାଡ଼ିର ହିରୋ ଅଛନ୍ତି ବାବୁସାନ। ପ୍ରାୟ ଝିଅ ଯେଉଁମାନେ ଆସନ୍ତି, ନୂଆ ସିନେମା କରନ୍ତି, ଚାହାନ୍ତି ବାବୁସାନଙ୍କ ଟିକେ ହିରୋଇନ୍ ହୁଅନ୍ତି କି ତାଙ୍କ ସହିତ ଟିକେ ସିନ୍ କରନ୍ତି। କିନ୍ତୁ ଆପଣଙ୍କର ଇଚ୍ଛା ନାହିଁ ବାବୁସାନ, ଅନୁଭବ କାହା ସହିତ ଅଭିନୟ?
ନା, ସେମିତି କିଛି ନୁହେଁ ଯେ ଇଚ୍ଛା ନାହିଁ। ହଁ, ମୋତେ ଯଦି ଚାନ୍ସ ମିଳିବ, ମୁଁ ଆଖି ବନ୍ଦ କରିକି ହଁ କହିବି, ସେଇଟା ନୋ ଡାଉଟ୍। ବାବୁ ଭାଇ ହୁଅନ୍ତୁ, ଅନୁଭବ ଭାଇ ହୁଅନ୍ତୁ, ତାଙ୍କ ସହିତ କେବେ ବି ମୋତେ ଯଦି ଚାନ୍ସ ମିଳିବ, ମୁଁ ଆଖି ବନ୍ଦ କରି ହଁ କହିବି। ବଟ୍ ଏବେ ତ ଭଗବାନଙ୍କ ଦୟା ସେତିକି ହେଇନି, ମୋତେ ଚାନ୍ସ ମିଳିନି। ବଟ୍ ଆଶା କରୁଛି ସମସ୍ତ ଯଦି ଭଲ ପାଇବା ରହିଲା, କେବେ ନା କେବେ ଚାନ୍ସ ମିଳିବ, କେବେ ନା କେବେ ତାଙ୍କ ସହିତ କାମ କରିବି।
କାହା ସାଇନ୍ଟା ଫାଷ୍ଟ କରିବ, ଅନୁଭବ ନା ବାବୁସାନଙ୍କ?
ଆଉ ମୋତେ ଏଇଟା ଜଣେ କହିଥିଲା, ଏମିତି କ୍ୱେଶ୍ଚନ୍ ମୋତେ ଆସିବ ବୋଲି। ମୁଁ ସେତେବେଳେ ବି ଭାବିନଥିଲି କ'ଣ ଆନ୍ସର୍ ଦେବି। ନା, ସେମିତି କିଛି ନୁହେଁ। ଦୁଇ ଜଣଙ୍କ ଫିଲ୍ମ ଆସେ, ଦୁଇ ଜଣଙ୍କର ହିଁ ସାଇନ୍ କରିବି, ସେମିତି କିଛି ନାହିଁ।
ଆଚ୍ଛା, ମାନେ ଆପଣଙ୍କୁ ଦୁଇଟା ଚଏସ୍ କରିବା ପାଇଁ ପଡ଼ିବ, ଓକେ? ଗୋଟେ ସିନ୍ରେ ଲଭ୍ ଥିବ, ଆଉ ଗୋଟେ ସିନ୍ରେ ରୋମାଣ୍ଟିକ୍ ଥିବ। ତ ରୋମାଣ୍ଟିକ୍ ସିନ୍ କାହା ସହିତ କରିବା ପାଇଁ ଚାହିଁବେ, ଲଭ୍ ସିନ୍ କାହା ସହିତ କରିବା ପାଇଁ ଚାହିଁବେ? ଆପଣ
That's a tricky question.
ଆପଣ ମାନେ ବହୁତ ଓପନ୍ ହାର୍ଟେଡ୍ ନା, ସେ ନେଇ ମୁଁ ଆପଣଙ୍କୁ କହୁଛି, ଆପଣ ସତ କହିବେ।
ନା, ଏଇଟା ଆପଣମାନେ ମୋ ସହିତ
ନା, ମୁଁ ଫ୍ଲାଟର କରୁନି ଆପଣଙ୍କୁ, ଫ୍ଲାଟର କରୁନି, ତୋଷାମତ କରୁନି, ରିଅଲି କହୁଛି।
ନା, ନା।
ତ ଲଭ୍ ସିନ୍ଟା କାହା ସହିତ କରିବା ପାଇଁ ଚାହିଁବେ, ବାବୁସାନ ନା ଅନୁଭବ?
ଆଉ ଆପଣଙ୍କ ବାବୁ ଭାଇ ନାମ ଦେଇଛନ୍ତି, ତେବେ ବାବୁ ଭାଇ ନାମ ନେଉଛି।
ଆଚ୍ଛା, ରୋମାନ୍ସ କରିବ ଅନୁଭବ ସହିତ?
ହଁ, ଆପଣ ଆଗ ବାବୁ ଭାଇ ନାମ ନେଲେ ନା, ସେଇପାଇଁ ବାବୁ ଭାଇ ନାମକୁ ନେଉଛି।
ତ ଦର୍ଶକମାନଙ୍କୁ କ'ଣ କହିବେ ଲଙ୍କା ଗଡ଼ ଦେଖିବା ପାଇଁ?
ନା, ମୁଁ କହିବି ଯେ ଲଙ୍କା ଗଡ଼ ଫିଲ୍ମଟା ଆମେ ମାନେ ବହୁତ କଷ୍ଟ କରୁଛେ, କଜ୍ ମୁଁ ଯେଉଁ କ୍ୟାରେକ୍ଟର କରୁଛି, ମୁଁ ନର୍ମାଲି ସେ ଝିଅ ନୁହେଁ। ମୁଁ ଆଜ୍ ଏ ଟାଉନରେ ବଢ଼ି ଆସିଛି, ମଡ଼ର୍ଣ୍ଣ ଝିଅ। ତ ଯେତେବେଳେ ଟ୍ରାଇବାଲ୍ କ୍ୟାରେକ୍ଟର କରୁଛି, ତ ସେଇଟା ମୋ ପାଇଁ ବହୁତ ଡିଫିକଲ୍ଟ ଥିଲା। ମୋତେ ଆଗ ଟ୍ରାଇବାଲ୍ କ୍ୟାରେକ୍ଟର, ଗାଁ ଝିଅ।
100% ଆଉଟପୁଟ୍ ଦେଇଛନ୍ତି ଆପଣ।
ହଁ, ମୁଁ ମୋ ଆଡ଼ୁ ବହୁତ ଟ୍ରାଏ କରୁଛି ଦେବା ପାଇଁ, ବଟ୍ ତାପରେ ଦେଖାଯାଉ ଲୋକମାନେ କେମିତି ସେଟାକୁ ଆକ୍ସେପ୍ଟ କରୁଛନ୍ତି। ଆଣ୍ଡ ମୁଁ ଚାହିଁବି ଯେ ଫିଲ୍ମ ରିଲିଜ୍ ହେଲା ପରେ ସମସ୍ତେ ଯାଆନ୍ତୁ, ଦେଖନ୍ତୁ ଆଉ ଆପଣଙ୍କ ସବୁ ଭଲ ପାଇବା ଆମକୁ ଦିଅନ୍ତୁ।
ମାନେ ଓଡ଼ିଆ ଇଣ୍ଡଷ୍ଟ୍ରି ଫ୍ୟୁଚର ଷ୍ଟାର ପାଇଗଲେ।
ନା, ସେମିତି କିଛି ନାହିଁ। ଆଉ ବହୁତ ଷ୍ଟାର ଅଛନ୍ତି। ଆମେ ଯେ ଷ୍ଟ୍ରଗଲ୍ କରୁଛେ, ଚେଷ୍ଟା କରୁଛେ, କାମ କରୁଛେ, ତାପରେ ସମସ୍ତଙ୍କୁ ଭଲ ପାଇବାରେ ଆଶା କରୁଛେ ସେଇଟା।
Okay, thank you.
Thank you so much, thank.